ଡକାୟତି ଯୋଜନା। ପାଟ୍ରୋଲିଂ ବେଳେ ଲୁଟେରା ଗ୍ୟାଙ୍ଗକୁ ଧରିଲା କଳାହାଣ୍ଡି ପୋଲିସ। ଉତ୍କେଲା ଅଞ୍ଚଳରେ ବ୍ୟାଙ୍କ ଡକାୟତି ଯୋଜନା କରୁଥିବା ପୋଲିସ ହାବୁଡ଼ରେ ପଡ଼ିଛନ୍ତି 6 ଲୁଟେରାଙ୍କ ସହିତ 5 ସ୍କ୍ରାପ୍ ବ୍ୟବସାୟୀ। ଖୋଳତାଡ଼ ପରେ ସମସ୍ତେ ବାଇକ୍ ଓ ଚାରିଚକିଆ ଯାନ ଚୋରି ରାକେଟରେ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲା ପୋଲିସ। ସେମାନଙ୍କ ନିକଟରୁ 10 ବାଇକ୍ ସମେତ ଗୋଟିଏ ବୋଲେରୋ, ଟାୟାର ଓ 4ଟି ଦାମୀ ମୋବାଇଲ, କଟିଂ ମେସିନ୍, ଲୁହାରଡ଼ ଆଦି ଅନେକ ସାମଗ୍ରୀ ଜବତ ହୋଇଛି। ଘଟଣାସ୍ଥଳରୁ 2 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ଏ ସମ୍ପର୍କରେ ସୂଚନା ଦେଇଛି।
କଳାହାଣ୍ଡି ପୋଲିସ ଗୋଟେ ଗ୍ୟାଙ୍ଗକୁ ଧରିଛି। ସେମାନେ ଏ ମୋଟର ଭେହିକଲ ଥେଫ୍ଟ କରୁଥିଲେ। ଗତ ରାତି ସେମାନେ ଧରା ପଡ଼ିଲେ। ତାଙ୍କଠୁ ଆମେ 4ଟା ମୋବାଇଲ ଫୋନ୍, 10ଟା ମୋଟର ବାଇକ୍, ଗୋଟେ ବୋଲେରୋ, ଗୋଟେ Bolero Max pickup, tyre and disc of stolen Max pickup, iron cutter machine ଆଉ ବହୁତ ଗୁଡ଼ା ତାଙ୍କର ଯେତେ ଇଏ ୱେପନ୍ସ ଆଉ ତାଙ୍କର ଟୁଲ୍ସ ଥିଲା, ସେଟା ସବୁ ଜବତ ହେଇଛି। ତାଙ୍କର ଗୋଟେ ଚୋରି ହେଇଥିଲା କୋରାପୁଟ ଟାଉନରୁ, ଇଣ୍ଟର ଡିଷ୍ଟ୍ରିକ୍ଟ ବି ତାଙ୍କର ଥାଇପାରେ। ଆମେ ତା ଉପରେ ତଦନ୍ତ କରୁଛୁ।